ଆମେ ଆଜି ଗୋଟିଏ ଗପ ପଢିବା। ହଁ, ଗପ ନା କଣ ଜାଣିଛ? ଦଳର ବଳ। ଏଇଟା କଣ କିରେ? ଜାଲ। ସମସ୍ତେ ଦେଖିଛ? ତାପରେ ଏଇଟା କଣ? ମୂଷା କୋଉଠି ରହେ? ଇଏ କିଏ? ପାରା କୋଉଠି ରହେ? ଘର ମଧ୍ୟ ରହେ। ଇଏ କଣ? ଚାଉଳ। ଚାଉଳ ଆମେ ଘରେ ଭାତ ରୋଷେଇ କଲେ ବି ଖାଆନ୍ତି ନାଇଁ? ଇଏ କଣ? ଗୋଟେ ଶିକାରୀ। ଦିନେ କଣ ହେଇଛି, ଗୋଟିଏ ଶିକାରୀ ଏମିତି ଗୋଟିଏ ଜାଲ ଧରିକିନା କୋଉଠି ଗଲା? ଜଙ୍ଗଲକୁ ଗଲା। ଜଙ୍ଗଲକୁ ଗଲା। ଜଙ୍ଗଲରେ ସେ କଣ କରିଛି? ଜାଲକୁ ବିଛେଇ ଦେଲା। କଣ କଲା? ଆଗ ଚାଉଳ, ଏମିତି ଚାଉଳ ନେଇଥିଲା, ଚାଉଳ ଏମିତି ବୁଣି ଦେଲା ଚାରିପଟ। ଚାରିପଟ ବୁଣି ଦେଇକିନା ତାପରେ ଜାଲକୁ ଜଙ୍ଗଲରେ ଏମିତି ପାରିଦେଲା। କଣ କଲା? ପାରିଦେଲା। ତଳେ ତ ଚାଉଳ ଅଛି। ଚାଉଳ ଅଛି କି ନା? ଏମିତି ପଡିଯାଇଛି, ଦେଖ, ଚାଉଳ ଏମିତି ସବୁ ପଡିଯାଇଛି। ଏମିତି ସବୁ ଜାଲକୁ ବିଛେଇ ଦେଲା। ସେଠୁ କଣ କଲା ଶିକାରୀ? ଜାଲକୁ ବିଛେଇ ଦେଇ ସେ ଆସିକିନା ଗୋଟେ ଏମିତି ଗଛ ଥିଲା ଜଙ୍ଗଲରେ, ଗଛ ପଛପଟେ ଲୁଚିକିନା ବସି ପଡିଲା। ହେଁ, ସେଠୁ ଆକାଶରେ କିଏ ଯାଉଥିଲେ? ମାନେ ବହୁତ ଗୁଡ଼ିଏ, ମାନେ ବେଶୀ ପାରା ଯାଉଥିଲେ। ପାଞ୍ଚ ସାତ ତାଙ୍କ ଦଳ ହେଇକିନା ଯାଉଥିଲେ ଆଉ ଉଡି ଉଡି ଯାଉଥିଲେ। ଉପରୁ କଣ କରିଥିଲା? ପାରା ତ ଆକାଶରେ ଉଡେ। ଏଇ ତଳେ ତାଙ୍କର ନଜର ପଡିଗଲା। କଣ ପଡିଗଲା? ଦେଖିଗଲେ ଯେ ତଳେ ଗୋଟେ ଚାଉଳ ଅଛି ନାଇଁ? ସେଠୁ ସବୁ ପାରା ମାନେ କହିଲେ, କଣ କହିଲେ? ଦେଖ ଦେଖ, ଏଇ ଜଙ୍ଗଲ ମଧ୍ୟରେ ଚାଉଳ ଅଛି, ତାହେଲେ ଆମେ ଏଠି ଖାଇବା। କଣ କରିବା? ଖାଇବା। ତାଙ୍କର ଦଳର ଯିଏ ଜଣେ ରାଜା ଥିଲା କି ନାହିଁ? ଆଙ୍କ ମାନେ ଆମ ଘରେ ଯୋଉ ବାପା ମା ବଡ ଅଛନ୍ତି କି ନାହିଁ? ତାଙ୍କ କଥା ଆମେ ମାନନ୍ତି କି ନାହିଁ? ତାଙ୍କ ଭିତରେ ଜଣେ ରାଜା ଥିଲା, ତାଙ୍କ ବୁଢା ରାଜା। ସିଏ କଣ କଲା? କହିଲା, ନା ନା, ଏଠି ଜଙ୍ଗଲରେ ଆମେ ଓହ୍ଲେଇବା ନାହିଁ। ଜଙ୍ଗଲଟାକୁ ଚାଉଳ କେମିତି ଆସିବ ନାଇଁ କି? ତାକୁ ସନ୍ଦେହ ଲାଗିଲା। ସନ୍ଦେହ ଲାଗିଲା। ସେ କହିଲା, ନା ନା, ଆମେ ଓହ୍ଲେଇବାନି। କିନ୍ତୁ ଏମାନେ ତ ସବୁ ପିଲା, ସେମାନେ ଆମ ଏଇ କଥା ମାନିଲେ ନାହିଁ। ସବୁ ଘୁକିନା ଆସିକିନା ଜାଲ ଉପରେ ବସି ପଡ଼ିଲେ। ଜାଲ କଣ ହେଲା ଦେଖିବା କହିଲେ ପିଲାମାନେ? କଣ ହେଲା? ପାରା ମାନଙ୍କ ଗୋଡରେ ଲାଗିଗଲା। ତାଙ୍କୁ ତ ବି ଭୋକ ହଉଥିଲା। ତେଣୁ ପାରା ମାନଙ୍କ ଗୋଡ ଲାଗିଗଲା। ସେମାନେ ଆଉ ଯେତେ ଚେଷ୍ଟା କଲେ ଆଉ କେହି ଉଡି ଯାଇ ପାରିଲେ ନାହିଁ। ଉଡି ପାରିଲେ? ଜାଲ ତ ତାଙ୍କ ଗୋଡରେ ଏମିତି ସବୁ ଛନ୍ଦି ହେଇଗଲା, ଆଉ କେମିତି ଉଡ଼ିବେ? ସେମାନେ ବି ବହୁତ ଚେଷ୍ଟା କଲେ। ସେଠୁ ତାଙ୍କ ବୁଢା ରାଜା କହିଲେ, କିଛି ବ୍ୟସ୍ତ ହୁଅନି, ମୋର ଜଣେ ବନ୍ଧୁ ଅଛନ୍ତି। କିଏ ଅଛନ୍ତି? ବନ୍ଧୁ ଅଛନ୍ତି। ସିଏ ହେଠୁ କଥା ମାନି ସବୁ ପାରା ଏକାଥରକେ ଡେଣା ମେଲେଇକିନା ଆକାଶରେ ଉଡ଼ିଗଲେ। କହିଲେ, ଆମେ ସମସ୍ତେ ଚାଲ ଏକା ବେଳେ ଉଡ଼ିଯିବା। ଏକା ବେଳେ ଉଡ଼ିଗଲେ ଜାଲକୁ ଧରିକିନା ବି ଉଡ଼ି ଯାଇପାରିବା କି ନାହିଁ? ସେମାନେ ଘୁକିନା ଆକାଶରେ ଉଡ଼ିଗଲେ। ଶିକାରୀ କଣ କରିଛି ଦେଖିଦେଇଛି, ତାଙ୍କ ଜାଲ ଉପରୁ ସବୁ ଯାକ ପାରା ଉଡ଼ିଗଲେ। ଇଏ ପଛେ ପଛେ ତୋଡ଼ିଲା। ତୋଡ଼ି ପାରିବ? ସେମାନେ ତ ଆକାଶରେ ଉଡ଼ିଗଲେ। ଏଇ ତୋର କେତେ ଅସୁବିଧା ଅଛି, ବସ। ସେ କଣ କଲା? ତୋଡ଼ିଲା। ତୋଡୁ ତୋଡୁ ଆଉ ପାରିଲା ନାହିଁ। ସେମାନେ ବହୁତ ଦୂରକୁ ଗଲେ ଭାରି। ଆଁ, ସବୁ ପାରା ଏକାଥରକେ ବହୁତ ଦୂରକୁ ଗଲେ ଭାରି। ଯୋଉ ଶିକାରୀ ବିଚାରା ଧରି ପାରିଲା ନାହିଁ। ତାପରେ ପାରା ରାଜାର ଜଣେ ସାଙ୍ଗ ଥିଲା। କିଏ ଥିଲା? ତା ନାଁ କଣ? ମୂଷା। ସେ ଯାଇକିନା ତା ବନ୍ଧୁ ପାଖରେ ପହଞ୍ଚିଗଲା। କୋଉଠି ପହଞ୍ଚିଲା? ବନ୍ଧୁ ପାଖରେ। ତା ବନ୍ଧୁକୁ କହିଲା, ସବୁ କଥା କହିଲା, ଦେଖ ଏମିତି ଏମିତି ଘଟଣା ଆମର ହେଇଛି, ଆମେ ଜାଲରେ ପଛେ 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 ଗପ ସାରେ। ସେଠୁ ସେ କଣ କରିଛି? ସେ ତା ଟିକେ ଟିକେ ଦାନ୍ତରେ, ମୂଷାରେ ସବୁ ଛୋଟ ଛୋଟ ଦାନ୍ତ ଅଛି କି ନାହିଁ? ମୂଷାରେ ଛୋଟ ଛୋଟ ଦାନ୍ତ ଅଛି ତ? ତା ଆମର ଲୁଗା ପଟା ବହି ସବୁ କାଟି ପକେଇ ନାହିଁ? ଘରେ କାଟିଦିଏ। କିଏ କେଚଳ ସବୁ କାଟିଦେଲା। ଜାଲ ସବୁ ଟିକ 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 କିନା କାଟିଦେଲା। ପାରାମାନ ସମସ୍ତେ ମୁକୁଳି ଗଲେ। ମୁକୁଳି ଯାଇ ସେମାନେ ପୁଣି ନିଜ ଜାଗାକୁ ଉଡ଼ିଗଲେ। ମୂଷା ତାଙ୍କ ପାଖରେ ବସିଗଲା। ବୁଝିଲ? ଦେଖ, ଏମିତି ଆମର ବି ପୋଷ୍ଟର ଅଛି। ପୋଷ୍ଟର ଦେଖ, ଏମିତି ଦେଖ ସମସ୍ତେ, କେମିତି ଶିକାରୀ କେମିତି ଜାଲ ବିଛେଇଛି, ପାରାମାନେ କେମିତି ଆକାଶରେ ଉଡ଼ି ଯାଉଛନ୍ତି। ତାପରେ ଜାଲରେ ଦେଖ କେମିତି ପଡିଯାଇଛି। ହଁ, ଦେଖୁଛ ସମସ୍ତେ? ଗପ ଭଲ ଲାଗିଲା?